ଅନ୍ୟ ଦେବାଦେବୀ ଯଦି ସନ୍ତୁଷ୍ଟ ହେଲେ ତ ଆପଣଙ୍କ ଘରକୁ ଧନ ଆଗମନର କୌଣସି ବାଧା ରହିବ ନାହିଁ। ଆପଣଙ୍କ ଘରେ ସୁଖ ସମୃଦ୍ଧି ସବୁବେଳେ ରହିବ। ପଡ଼ୋଶୀମାନଙ୍କ କ୍ଷେତ୍ରରେ ଉତ୍ତମ ବୁଝାମଣା, ଭଲ ସମ୍ପର୍କ ରହିବ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥାଏ। ଅନ୍ୟ ଯେକୌଣସି କୋଣରେ ବା ଅନ୍ୟ ଯେକୌଣସି ଦିଗରେ ଯଦି ଆମେ ସାମ୍ୟକ ଛୋଟ ବଡ଼ ଭୁଲ ଠିକ୍ ଆମେ କରିବା, ତାହା ଚଳିଯାଇପାରେ ଦର୍ଶକ ବନ୍ଧୁ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କ କୋଣ ବା ଐଶାନ୍ୟ କୋଣରେ ଯଦି ଆମେ କିଛି ବି ଭୁଲ ଭଟକା କରୁ, ତାହା କେବେ ବି କ୍ଷମଣୀୟ ନୁହେଁ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର, ମେନ୍ ଗେଟ୍ ଯଦି ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣରେ ଅଛି, ତାହେଲେ ସେ ପ୍ଲଟ୍ରେ ଧନ ଆଗମନ ପାଇଁ କୌଣସି ପ୍ରକାର ବାଧା ଉପୁଜେ ନାହିଁ। ସେ ଘରେ ସୁଖ ସମୃଦ୍ଧିର କେବେ ବି ଅସୁବିଧା ରୁହେ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା ମାଧ୍ୟମରେ ସେ ସବୁ ଜିନିଷ ସର୍ଟ ଆଉଟ୍ କରିବା ଏବଂ କେମିତି ଆମ ଘରକୁ ସୁଖ ସମୃଦ୍ଧି ଏବଂ ଧନ ଆଗମନ ପାଇଁ ଆମେ ବାଟ ତିଆରି କରିବା, ସେଇ ବିଷୟରେ ଆଲୋଚନା କରିବା। ସବୁ ପ୍ଲଟ୍ରେ ଆପଣଙ୍କର ମୁଖ୍ୟ ଦ୍ୱାର ବା ମେନ୍ ଗେଟ୍ ଐଶାନ୍ୟ କୋଣରେ କରିବା ସମ୍ଭବ ହୋଇନଥାଏ। ଯେମିତିକି ସପୋଜ ଆପଣଙ୍କ ପ୍ଲଟ୍ର ରାସ୍ତାଟି ଦକ୍ଷିଣ ପଟେ ରହିଛି, ତାହା ଅପୋଜିଟ୍ କେବେ ଆପଣ କରିପାରିବେନି। ସପୋଜ ଆପଣଙ୍କର ପ୍ଲଟ୍ର ରାସ୍ତାଟି ଆପଣଙ୍କର ପଶ୍ଚିମ ପଟେ ରହିଛି, ତ ସେଠି ବି ଆପଣ କୌଣସି ମଧ୍ୟ ଆପଣ ଐଶାନ୍ୟ କୋଣରେ ମେନ୍ ଗେଟ୍ ରଖିପାରିବେ ନାହିଁ। କିନ୍ତୁ ଏହାପରେ ବି କିଛି ଛୋଟ ଛୋଟ କାମ ରହିଛି ଦର୍ଶକ ବନ୍ଧୁ, ଯଦି ଆପଣ କରିବେ, ଐଶାନ୍ୟ କୋଣରେ ମୁଖ୍ୟ ଦ୍ୱାର ଥିବା ଭଳି ଆପଣଙ୍କ ଘର ମଧ୍ୟ ହୋଇଯାଇପାରିବ। ନୋଟ୍ କରିନିଅନ୍ତୁ ଦର୍ଶକ ବନ୍ଧୁ, କ'ଣ କ'ଣ କରିବେ। ଆପଣଙ୍କ ପ୍ଲଟ୍ର ଐଶାନ୍ୟ କୋଣକୁ ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ସଫାସୁତୁରା ରଖନ୍ତୁ। କୌଣସି ଅସନା ଜିନିଷ ବା କୌଣସି ବାଜେ ବସ୍ତୁ ଆପଣ ଐଶାନ୍ୟ କୋଣରେ ଫୋପାଡ଼ନ୍ତୁ ନାହିଁ। ଐଶାନ୍ୟ କୋଣରେ ଆପଣ ନିଶ୍ଚିନ୍ତ ଭାବରେ ଗୋଟେ ଜଳର ଉତ୍ସ, ମାଟି ତଳ ଜଳର ଉତ୍ସ, ଆପଣ ଟ୍ୟୁବୱେଲ୍ଟିଏ କରନ୍ତୁ, କୂଅଟିଏ କରନ୍ତୁ, ଯାହା ବି ହେଲେ କରନ୍ତୁ। ଦର୍ଶକ ବନ୍ଧୁ, କିଛି ଜାଗାରେ ମୁଁ ଦେଖିଥାଏ ଐଶାନ୍ୟ କୋଣରେ ତାହା କରିବା ସମ୍ଭବ ହୋଇନଥାଏ। କିନ୍ତୁ ଯଦି ଆପଣ ଟ୍ୟୁବୱେଲ୍ ଟିକେ ନ କରିପାରୁଛନ୍ତି ବା କୂଅଟି ଆପଣ ସେ ଜାଗାରେ ନ କରିପାରୁଛନ୍ତି, ଆଉ ଗୋଟେ ସବଷ୍ଟିଚ୍ୟୁଟ୍ we ମଧ୍ୟ ଅଛି ଦର୍ଶକ ବନ୍ଧୁ। କିଛି ନହେଲେ ଆପଣ ଐଶାନ୍ୟ କୋଣରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ, ମାନେ ମାଟି ତଳେ ଗୋଟେ ପାଣି ଟାଙ୍କିଟିଏ ରଖନ୍ତୁ ଏବଂ ସବୁବେଳେ ସେ ଟାଙ୍କି ଫୁଲ୍ କରି ରଖନ୍ତୁ, ପାଣି ଫୁଲ୍ କରି ରଖନ୍ତୁ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କ୍ଲିଅର କରୁଛି ଦର୍ଶକ ବନ୍ଧୁ। ମୁଁ ଆପଣଙ୍କୁ କହିଲି underground tank, not overhead tank. ଆପଣ ଛାତ ଉପରେ ଆମ ପାଣି ଟାଙ୍କି ବସାଇଲେ ଏହାର ସୁଫଳ କିଛି ମିଳିନଥାଏ, ବରଂ ଏହାର କୁଫଳ ମିଳିଥାଏ। କାରଣ ଓଭରହେଡ଼୍ ଟ୍ୟାଙ୍କ ଏବଂ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଏ ଦୁଇଟା ଏକର ବାସ୍ତୁ ହେଉଛି ଅଲଗା। ଐଶାନ୍ୟ କୋଣର ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ରଖିସାରିଲା ପରେ ଆପଣଙ୍କ ଯଦି ସେ ପୂର୍ବ ପଟେ ଆପଣଙ୍କର ରାସ୍ତା ନାହିଁ, ହେଲେ ବି ଚେଷ୍ଟା କରନ୍ତୁ ସେଇପଟ ବାହାର ୱାଲ୍ରେ ଗୋଟେ ପାଣି କୁଣ୍ଡଟିଏ ରଖନ୍ତୁ ଏବଂ ଘରର ରୋଷେଇ ସରିଲା ପରେ ଯେଉଁ ପେଜ ତୋରାଣି ହେଲା କିମ୍ବା କିଛି ଭଲ ପାଣି ସେ କୁଣ୍ଡରେ ସବୁବେଳେ ଫୁଲ୍ କରି ରଖନ୍ତୁ ଗାଈ ଗୋରୁମାନଙ୍କ ପାଇଁ। ଏହା ଆପଣଙ୍କ ଘର ମଧ୍ୟକୁ ସୁଖ ସମୃଦ୍ଧି ପଠାଇଥାଏ ଏବଂ ପଡ଼ୋଶୀମାନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ବାନ୍ଧିଥାଏ। ଦର୍ଶକ ବନ୍ଧୁ, ଘରର ଐଶାନ୍ୟ କୋଣରେ ବା ଉତ୍ତର ପୂର୍ବ କୋଣରେ ବା ନର୍ଥ ଇଷ୍ଟ କୋଣରେ ଆପଣ ଫୁଲ ଗଛ ଅବଶ୍ୟ ଲଗାନ୍ତୁ, କିନ୍ତୁ ସେ ଫୁଲ ଗଛ ହଳଦିଆ ଏବଂ ଧଳା ଫୁଲ ହୋଇଥିବା ଦରକାର। କୌଣସି କଣ୍ଟା ଜାତୀୟ ଫୁଲ ଗଛ ଆପଣ ଲଗାନ୍ତୁ ନାହିଁ, କୌଣସି ଲାଲ ଜାତୀୟ ଫୁଲ ଗଛ ଆପଣ ଲଗାନ୍ତୁ ନାହିଁ। ଆଉ ହଁ, ନର୍ଥ ଇଷ୍ଟର ଆପଣ ଉତ୍ତର ଆଡ଼କୁ ବା ଉତ୍ତର ପୂର୍ବ କୋଣର ଉତ୍ତର ଆଡ଼କୁ କିଛି ଅଂଶରେ ଆପଣ ଗ୍ରୀନ୍ ଓ ବ୍ଲୁର ଗଛ ମଧ୍ୟ, ଫୁଲ ଗଛ ମଧ୍ୟ ଆପଣ ଲଗାଇ ପାରିବେ। ଆଉ ଏହିସବୁ କାମ କଲେ ବୃହସ୍ପତି ଅବଶ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ବୃହସ୍ପତି ଯଦି ସନ୍ତୁଷ୍ଟ ହେଲେ ଅନ୍ୟ ଦେବାଦେବୀମାନେ ସନ୍ତୁଷ୍ଟ ନ ହେବାର ପ୍ରଶ୍ନ ହିଁ ଉଠୁନି। ଦର୍ଶକ ବନ୍ଧୁ, ଆପଣ ନୋଟ୍ କରି ରଖନ୍ତୁ ଏ କଥା। ଏବଂ ଅନ୍ୟ ଦେବାଦେବୀ ଯଦି ସନ୍ତୁଷ୍ଟ ହେଲେ ତ ଆପଣଙ୍କ ଘରକୁ ଧନ ଆଗମନର କୌଣସି ବାଧା ରହିବ ନାହିଁ। ଆପଣଙ୍କ ଘରେ ସୁଖ ସମୃଦ୍ଧି ସବୁବେଳେ ରହିବ। ପଡ଼ୋଶୀମାନଙ୍କ କ୍ଷେତ୍ରରେ ଉତ୍ତମ ବୁଝାମଣା, ଭଲ ସମ୍ପର୍କ ରହିବ। ଯେଉଁ ଘରେ ନର୍ଥ ଇଷ୍ଟ କର୍ଣ୍ଣରକୁ ସମ୍ପୂର୍ଣ୍ଣ ରୂପେ ସଫାସୁତୁରା କରି ରଖାହେଇଛି ଏବଂ ବାହାରେ ଏଇସବୁ ଜିନିଷ ଯେଉଁ କହିଲି ଯେଉଁ ଘରେ କରାଯାଇଛି। ଏବଂ ଆଉ ଗୋଟେ ହଁ ଭଲ କଥାରେ ଦର୍ଶକ ବନ୍ଧୁ, ମୁଁ କହିବାକୁ ଭୁଲି ଯାଇଛି, ଏବଂ କନଷ୍ଟ୍ରକ୍ସନ୍ ଏରିଆର ନର୍ଥ ଇଷ୍ଟ ସେକ୍ଟରରେ ଆପଣ ଠାକୁର ଘର ଅବଶ୍ୟ ରଖନ୍ତୁ। ଏବଂ ଠାକୁର ଘର ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓରେ ମଧ୍ୟ କହିସାରିଛି ଅଲରେଡ଼ି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ଆପଣ ସୁସମ୍ପର୍କ ନାହିଁ, ତାହେଲେ ଗୋଟିଏ କାମ ଅବଶ୍ୟ କରନ୍ତୁ ଦର୍ଶକ ବନ୍ଧୁ। ପ୍ରତ୍ୟେକ ସୋମବାର ଦିନ ଗୋଟେ ସାଧା କାଗଜରେ କିଛି ଅରୁଆ ଚାଉଳ ଏବଂ କିଛି ଧଳା ଫୁଲ ଆପଣ ଗଣି ରଖନ୍ତୁ, ଧଳା ଫୁଲ 9ଟି କିମ୍ବା ହଳଦିଆ ଫୁଲ 9ଟି ଗୋଟେ କାଗଜରେ ଗୁଡ଼େଇ ଆପଣ କନଷ୍ଟ୍ରକ୍ସନ୍ ଏରିଆର ନର୍ଥ ଇଷ୍ଟ ସେକ୍ଟର, ଆପଣ ସେଠି ଡେଫିନେଟଲି ଆପଣଙ୍କ ଠାକୁର ଘର କରିଥିବେ, ସେଇ ଠାକୁର ଘରେ ରଖି ଆପଣ ପାଣି ଛଡ଼େଇ ଦିଅନ୍ତୁ। ଦେଖିବେ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ଆସିବା ଆରମ୍ଭ ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କରୁଛି। ନମସ୍କାର।